ଅର୍ଚ୍ଚନା ୩୦ ମିନିଟ୍ରେ କରିବେ ଖୁଲାସା। କ୍ୟାପିଟାଲ ହସ୍ପିଟାଲରେ ଦେଲେ ବିସ୍ଫୋରକ ବୟାନ। ଇଡି କାର୍ଯ୍ୟାଳୟରେ ହାଜର ହେବା ପୂର୍ବରୁ ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗ ଗଣମାଧ୍ୟମ ସହ ପ୍ରଥମ ଥର ଖୁଲମଖୁଲା କଥା ହୋଇଛନ୍ତି। କହିଛନ୍ତି,
ବିନା କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି। ମୁଁ ଯେତେବେଳେ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ଆଜ୍ଞା। ତ ଚାହୁଁଛନ୍ତି ନା, ତ ମୋତେ ସଫିସିଏଣ୍ଟ ସମୟ ଦରକାର। ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ। ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମୋତେ ଏନଫ୍ ସମୟ ଦରକାର। ମୋର ତଥ୍ୟ ପ୍ରମାଣ ମୁଁ ସବୁକିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି।
କିନ୍ତୁ
ଆମେ ଚାହୁଁଛୁ, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହଉ। ଆମେ ଚାହୁଁନୁ ମିଛ ଖବର। ସତ କହିଦିଅ ଅର୍ଚ୍ଚନା।
5 ବର୍ଷର ଛୋଟ ଛୁଆର ଲୁହ ପଡିବ।
ସତ କହିଦିଅ ଅର୍ଚ୍ଚନା, ସତ କହିଦିଅ।
ଦୋଷୀ କି ନିର୍ଦ୍ଦୋଷୀ?
ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି, ସତ କହିଦିଅ।
କେବୁଲ ଲାଗିନି।
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ
ଅର୍ଚ୍ଚନା, ଅର୍ଚ୍ଚନା,
କୋଉ ନେତା ଅଛନ୍ତି? କୋଉ ନେତା ଫସେଇଛନ୍ତି ଆପଣଙ୍କୁ?
କରିଥିଲା ନେତା କୋଉମାନେ ଅଛନ୍ତି? ଅର୍ଚ୍ଚନା, ନେତା ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି?
କେବେ?
ନେତା।
ଆରେ ଚନ୍ଦନ, ଚୁପ୍ ରହ।
ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଅର୍ଚ୍ଚନା କୁଆଡ଼େ ମୁହଁ ଖୋଲିଲେ ବଦଳିଯିବ ଓଡ଼ିଶା। ମୋ ପାଖରେ ଅଛି ଏକ୍ସକ୍ଲୁସିଭ ପ୍ରମାଣ। ୩୦ ମିନିଟ ଦରକାର। ୩୦ ମିନିଟ ଦେଲେ ସବୁ ଖୁଲାସା କରିବି। କିଏ କିଏ ସବୁ ସାମିଲ ଅଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି, ତାର ସମସ୍ତ ପ୍ରମାଣ ଦେବେ ବୋଲି ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ବିଭିନ୍ନ ଦଳର ରାଜନେତା, ଅଫିସର ଓ ପ୍ରଭାବଶାଳୀ ଲୋକଙ୍କ ସହ ଅର୍ଚ୍ଚନା ନାଗଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଆସୁଛି। ଗିରଫ ହେବା ପରଠାରୁ ଜେଲରେ ଥିବା ଲେଡି ବ୍ଲାକମେଲର ଏବେ ଇଡି ହେଫାଜତକୁ ଯାଇଛନ୍ତି। ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂର ତଦନ୍ତ ପୋଲିସ କରୁଥିବା ବେଳେ ଅମାପ ସମ୍ପତ୍ତିର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଠିକ୍ ଏତିକି ବେଳେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ବିସ୍ତୃତ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା ନାଗ। ଏସବୁର ଖୁବ୍ ଶୀଘ୍ର ଗୁମର ଖୋଲିବେ ବୋଲି କହିଛନ୍ତି। ସାମ୍ନାକୁ ଆସିବ ନାଗଫାଶରେ ଫସିଥିବା ବ୍ୟକ୍ତିଙ୍କ ନାଁ, ଯାହାର ସମସ୍ତ ତଥ୍ୟ ପ୍ରମାଣ ଇଡି ଆଗରେ ରଖିବେ ବୋଲି କହିଛନ୍ତି ଅର୍ଚ୍ଚନା। ମୁଁ ଏହି ଦିନକୁ ଅପେକ୍ଷା କରିଥିଲି। ତଦନ୍ତ ହେବ କେବେ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ମିଳିବ କେବେ, ଏଥିପାଇଁ କରିଥିଲି ଅପେକ୍ଷା। କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସବୁ ପ୍ରମାଣ ଦେଖାଇବି। ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ଏମିତିକି କାହାକୁ ଛାଡ଼ିବିନି ବୋଲି ସେ ଚେତାବନୀ ଦେଇଛନ୍ତି। ଏହା ସହ ମୋତେ ଫସାଇ ଦେଇଛନ୍ତି, କିନ୍ତୁ କିଏ ଫସାଇଛି ତାହା ଜାଣିପାରୁନି। ଦୁଇ ଜଣ ବ୍ୟକ୍ତି ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ହେଲେ କିଏ ଏଇ ଦୁଇ ଜଣ ବଡ଼ବଡ଼ିଆ ତାର ନାଁ ନେଇନାହାନ୍ତି ଅର୍ଚ୍ଚନା। ତେବେ ତଥ୍ୟ ପ୍ରମାଣ ସହ ସବୁ ଦେବେ ବୋଲି ସେ କହିଛନ୍ତି। ସେପରି ଗିରଫଦାରୀ ନେଇ କମିଶନରେଟ୍ ପୋଲିସ ଉପରେ ବର୍ଷିଛନ୍ତି ବ୍ଲାକମେଲର ଲେଡି। ମୋ ଆଖି ଓ ମୁହଁ ବନ୍ଦ କରି ଗିରଫ କଲେ, ମୁଁ କ'ଣ ଆତଙ୍କବାଦୀ? ଏହା ସହ ସତ୍ସାହସ ଥିଲେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ ଓ ତଥ୍ୟ ପ୍ରମାଣ ଦେଉ ବୋଲି କହିଛନ୍ତି। ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲ୍ରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗଲାବେଳେ ଏଭଳି ଖୁଲାସା କରିଛନ୍ତି ଅର୍ଚ୍ଚନା। କଡ଼ା ସୁରକ୍ଷାରେ ଝାରପଡ଼ା ଜେଲ୍ରୁ ନେଇଥିଲେ ଇଡି ଅଧିକାରୀ। ଆଜିଠୁ 7 ଦିନିଆ ରିମାଣ୍ଡରେ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗକୁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ମାମଲାରେ ଖୋଳତାଡ଼ କରିବ ଇଡି। କେମିତି ମଧ୍ୟବିତ୍ତ ପରିବାରରୁ ଆସିଥିବା ନାଗ ଦମ୍ପତି କୋଟି କୋଟି ଟଙ୍କାର ମାଲିକ ବନିଲେ, ତାହା ପୁଣି କେଇ ବର୍ଷ ଭିତରେ, ସେ ନେଇ ଖୋଳତାଡ଼ ହେବ। ପ୍ରଥମେ ନାଗ ଦମ୍ପତିଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱର, ପରେ ଅକ୍ଷୟ ପରିଜା ଓ କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଏ ମାମଲାରେ ପଚରାଉଚରା କରିଛି କେନ୍ଦ୍ରୀୟ ସଂସ୍ଥା। ଏବେ ଆସିଛି ଅର୍ଚ୍ଚନାଙ୍କ ପାଳି। ଅନ୍ୟ ଅଭିଯୁକ୍ତଙ୍କୁ ବି ସାମ୍ନାସାମ୍ନି ଜେରା କରିବ କି ଇଡି? ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଟଙ୍କା କାରବାର କରୁଛନ୍ତି, ତାର ଯାଞ୍ଚ କରୁଛି ଇଡି।
କୋର୍ଟ କ'ଣ ଅନୁମତି ଦେଇଛନ୍ତି?
ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
ଜଣେ ଇଣ୍ଟରୋଗେସନ ହେଲା ବେଳେ ଅର୍ଚ୍ଚନା ଆପଣ
ଆମେ ଅଲରେଡ଼ି ସବମିଟ୍ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂଲି ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ତାଙ୍କର ଯାହା ପ୍ରୋସେସ୍ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ।
କ୍ୟାମେରାକୁ।
ଯାହା ଆମ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ
କିନ୍ତୁ କ୍ୱେଶ୍ଚନ ସମୟରେ ଆପଣ ରହିବେ?
ଅନେକ ବ୍ୟକ୍ତିଙ୍କୁ ପଚରାଉଚରା ପରେ ଶେଷରେ ବ୍ଲାକମେଲର ଲେଡିଙ୍କୁ ଜେରା କରାଯାଉଛି। ହେଲେ ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜେଲରେ ଅଛନ୍ତି। ଜଗବନ୍ଧୁକୁ କେବେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତାକୁ ନେଇ ବଢୁଛି ସସପେନ୍ସ। ସେପଟେ ରହସ୍ୟମୟ ହୋଇଛି ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା। ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ପହଞ୍ଚି ପାରିଲାନି କମିଶନରେଟ୍ ପୋଲିସ। ଇଡି ପହଞ୍ଚିଲା, ହେଲେ ପୁଣି ଉଭାନ ହୋଇଗଲେ ଶ୍ରଦ୍ଧାଞ୍ଜଳି। ଏଣୁ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳିଙ୍କ ପ୍ରତି କାହାର ଶ୍ରଦ୍ଧା ଅଛି କି, ଯେଉଁଥିପାଇଁ ତଦନ୍ତକୁ ସେ ଭୁଆଁ ବୁଲାଉଥିବା ଚର୍ଚ୍ଚା ହେଉଛି। Bureau report, news 8 Odia.